ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ତ ଏଇ ପବିତ୍ର ସ୍ୱାଧୀନତା ଦିବସରେ ଆମମାନଙ୍କ ତରଫରୁ ସାରା ଭାରତବାସୀଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ପ୍ରଥମେ ତ ଯେଉଁମାନେ ଆମ ପାଇଁ ଶହୀଦ ହେଇଛନ୍ତି, ଯେମିତି ଆମକୁ ସ୍ୱାଧୀନତା ଦେବା ପାଇଁ, ସେମାନଙ୍କ ପାଇଁ ଯେଉଁ ଆମେ ତ ସବୁବେଳେ ଗର୍ବିତ, ତାଙ୍କ ଋଣ ତ କେବେ ଶୁଝି ହେବନି। ଆଉ ଯେଉଁ ଯବାନ ଭାଇମାନେ ସୀମାରେ ଆମକୁ ସୁରକ୍ଷା ଦେବା ପାଇଁ, ଯାହାଙ୍କ ପାଇଁ ନା ଆମେ ଠିକ୍ସେ ରହିପାରୁଛୁ, ଶୋଇପାରୁଛୁ ନା କିଛି ଆମ ସ୍ୱାଧୀନତାରେ ଆମେ କରିପାରୁଛୁ, ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ପାଇଁ ଆମେ ଗୋଟିଏ ଶବ୍ଦ କହିବୁ, ଯେଉଁଟା ସାରା ସାରା ଭାରତବର୍ଷ କହୁଛି, ଜୟ ହିନ୍ଦ, ଯବାନ, ଜୟ କିଷାନ, ଭାରତ ମାତା କି ଜୟ, ଜୟ ଭାରତ ମାତା କି ଜୟ।
ଜୟ ବନ୍ଦେ ମାତରମ୍,
ପମିର ମୋର ଏବେ ଟିକେ ବ୍ୟସ୍ତ ଅଛୁ। ବ୍ୟସ୍ତ ବୋଲି କିଛି ନା, ଆଉ ମାନେ ଏଇଟା ଗୋଟେ ଛୋଟିଆ ମାନେ ଗୋଟେ ଜିନିଷଟା ବନା ହେଇଛି ଗେହ୍ଲା ପାଇଁ। ଗେହ୍ଲାର ଆଜି ଜନ୍ମଦିନ। ଆଉ 12ଟା ପାରିନି, ଜଷ୍ଟ 12ଟା ପାରିଲା ଏଇନେ, ମାନେ 1-2 ସେକେଣ୍ଡ ହେଲା। ମାଉନ ଯାଇଛି ଗେହ୍ଲାକୁ ଡାକିବା ପାଇଁ। ଏ ଆସିକି ପହଞ୍ଚିଲାଣି, ପହଞ୍ଚିଲାଣି। ହ୍ୟାପି ବାର୍ଥଡେ ଗେହ୍ଲା।
Happy birthday.
Happy birthday.
ଶୋଇଥିଲା, ନିଦରେ ଥିଲା, ତାକୁ ମାଉନ ଯାଇକି ଉଠେଇକି ଆଣିଛି। ଏଇଟା ମାଉନ ଆଉ ତା ଭାଉଜ ଜଣେ ମିଶିକି ଜିନିଷଟା ବନେଇଛନ୍ତି।
ଏତେ କଷ୍ଟର।
ଗେଲା ଆସିକି ତା ଦେଖି ନେଇକି ମାନେ ସକ୍ଡ ହେଇଯାଇଛି। ଗେଲା ତ ଛୋଟିଆ ସେଲିବ୍ରେସନ ହେଲା, ବଢିଆ ହେଇଛି କେକ୍ ଟା।
କେମିତି ଲାଗୁଛି ଖାଲି କହିବ।
ହଁ, ତମେ ତ ଗେଲା ଯାହା ବାର୍ଥଡେ ସିଏ ଦେଖିକି କହିବ ନା କେମିତି ଲାଗୁଛି। କାଟେ।
ନା, ଖାଇବାଟା କେମିତି ଟେଷ୍ଟ ଲାଗୁଛି?
କାଟିଦେ, କାଟିଦେ, ତାପରେ ଦେଖିବା। ଆମେ ଯାହା କିଛି କିନ୍ତୁ ବେଲୁନ ଫେଲୁନ କିଛି ଆଣିବାନି। Happy birthday to you, happy birthday to you ଗେଲା, ହ୍ୟାପି ବାର୍ଥଡେ ଟୁ you. ଆଚ୍ଛା, ବାह, ସାଧାରଣ ଜ୍ଞାନ ନା। ଏ ଛି, ଛି, କାକାକୁ ପଚାର। କାକି ଆସିଲା ପରେ କାକାକୁ ଇମ୍ପୋର୍ଟାଣ୍ଟ ଦଉନା, ଦେଖିପାରୁଛୁ ନା? ସେ ମନା କଲା ପରେ ବି ଗେଲା କାକି କହୁଛି ମୁଁ ଖାଇବିନି ଯାବା। ଆଉ ତୋର କାଲି କେକ୍ ଫେକ୍ ତ କାକି କୋ ଆଣିଗଲା, ମୁଁ ରହିବିନି, କିଛି କରିବିନି, ତାଙ୍କ ଦି ଜଣ ଖାଇଦେ। ଏଁ ବାବା, ଖାଇଦେ ଖାଇଦେ। ତ ବାବାରେ ସବୁ ଚାହିଁଛ ନା ଶୋଇ ପଡ଼ିଛନ୍ତି ତ ବାବାକୁ ଆଗରେ ଖୋଜ। ହୁଁ, ବଢିଆ ଲାଗୁଛି। ବାହାର କେକ୍ ଠାରୁ ମାନେ ଏଇଟା ଭଲ ଲାଗୁଛି ଟିକେ। ଗାଲ ନଗେଇଦେବା, ଧୋଇଦବ ନା। କାଲିକି ତ ଗେହ୍ଲାର ସେଲିବ୍ରେସନ କରିବା।
ମୁଁ ବନେଇବି ମାନେ ଟେଷ୍ଟ।
ହଁ, ସତରେ ଭଲ ଲାଗୁଛି। ହଁ, ବଢିଆ ଲାଗୁଛି।
ଏଇଟା ହଉଛି ଗେଲାର ଗିଫ୍ଟ।
ନା, ଏ ଏବେ ମୁଁ ଯାଇଥିଲି ଯୋଉ ଏକୁ ନେଇକି ଆଇଲି।
ଅଗଷ୍ଟ 15 ଜନ୍ମ ହେଇଛି, ସେଥିପାଇଁ ଓକେ।
ହୁଁ, ଏଇଟା ଗେହ୍ଲା ପାଇଁ ଗିଫ୍ଟ, ରାତି ପାଇଁ ଗେହ୍ଲା। ହଁ।
ପିନ୍ଧି ସ୍କୁଲ ପଳେଇ। ଏମିତିଆ ଗିଫ୍ଟ କେହି କାହାକୁ ଦେଇନଥିବେ ନା?
ଜନ୍ମଦିନରେ ତୁ ଫାର୍ଷ୍ଟ ଟାଇମ୍। ତୁ ଆମ ଦେଶର ଗୌରବ ପରା। ସତ କଥା, ଦେଶ ପାଇଁ କିଛି କରିବୁ। ଲୋକ ତ କଣ ମାନେ କଣ କରିବୁ।
ଗିଫ୍ଟ ବନେଇବି।
ମୁଁ ଯେତେବେଳେ ବୁଢୀ ହେଇଯାଇଥିବି ସେତେବେଳେ କରିବି କିଛି, ଚାଲି ପାରୁଥିବିନି, ପାହାଡ ରାସ୍ତା ନେଇକି ଚଲେଇକି।
ହଁ, ଅଗଷ୍ଟ 15 ପାଇଁ ଆଉ ସବୁ ଜିନିଷ ନେଇକି ଆଇଲି। ଆଉ ମୁର୍ଜ ମୁର୍ଜ, ଚକୋଲେଟ ଆମର ସବୁ ଅଛି। କାଲି ଆମ ସ୍କୁଲ ପିଲା ସବୁ ଆସିବେ।
ସବୁ କିଣିକି ଦେଇଛି ମୁଁ ଗଲା।
ଆଉ ଯେ ଆମ ଗାଁରେ ସେଠି ସ୍କୁଲ ତ ତାର ମାନେ ପତାକା କାଟି ସାରିଲା ପରେ, ସ୍କୁଲରେ ପତାକା କାଟି ସାରିଲା ପରେ ଆମ ଗାଁକୁ ଆସିବେ। ଗାଁ ତ ଆମେ ସମସ୍ତେ ମିଳିମିଶିକି ଏଠି ପତାକା ଉତ୍ତୋଳନ କରିବୁ। ଆଉ ତ କାଲିର ଅପେକ୍ଷା ରହିଲା। କାଲି ଗୋଟେ ଦୁଇଟା ଜିନିଷ, ଗେହ୍ଲାର ହେଉଛି ଜନ୍ମଦିନ ଆଉ ହେଉଛି ଅଗଷ୍ଟ 15 ଯେହେତୁ, ତ ଆମେ ଏଠି କିଛି କ'ଣ ଟିକେ ଭଲ ସେଲିବ୍ରେସନ ଭଳିଆ କରିବା। କିନ୍ତୁ ସମସ୍ତେ ଶୋଇଛନ୍ତି, ଗେହ୍ଲା ସମସ୍ତେ ଉଠେଇ କେକ୍ ଖୁଆଇବେ। ଚାଲନ୍ତୁ ଯିବା, ନିଦ ଲାଗିଲାଣି, ଜଲ୍ଦି ଜଲ୍ଦି ଚାଲ ଚାଲ।
ଯାଅ, ତମେ ଯାଅ, ମୁଁ ଇଏ କରୁଛି।
ଏଟା ତମେ ସଜେଇ ଦେଇଥାଅ ଏଇଟା ସବୁ। ସେ ପହଞ୍ଚିଲୁ। ପ୍ରଥମତଃ ବାପା ଶୋଇଛନ୍ତି। ଓହୋ, ବାପାଙ୍କୁ ବିଚରା ଉଠେଇଦେଲା ଗେହ୍ଲା। ବାପାଙ୍କର ବହୁତ ଖାସ ଗେହ୍ଲା, ଖାସମ ଖାସ। ବାବା ତାକୁ ଦଉନ ଆଶୀର୍ବାଦ। ବାବା ଜୁହାର ହଉଛି ଗୋଡ଼ ଧରିକି। ବାପାଙ୍କର ଆମ ଘର ଭିତରେ ଯେ କେହି ମାନେ ଅତି ମାନେ ଇମ୍ପୋର୍ଟାଣ୍ଟ କାହାକୁ ଦଉଥାନ୍ତି, ସେ ଗେହ୍ଲାକୁ।
ଆଉ ଗୋଟେ
ଆଉ ଜଣେ କିନା ଶୋଇ ଚିତ୍ର ତାକୁ ଟିକେ ଡାକି। ହ୍ୟାପି ବାର୍ଥଡେ ବାପା।
ହାପି ବର୍ଥଡେ ବାଜି।
ଏବେ ଗେହ୍ଲା ହେଇଥିଲେ ହ୍ୟାପି ବାର୍ଥଡେ। ତା କେକ୍ କାଟ, କେକ୍ କାଟା ହଉଛି, ତା କେକ୍ ଖୋଇଦେ। ଉଠି ପଡ, କେକ୍ ଦେଖ ଗେହ୍ଲା ଦେଖ, ତା ଡ୍ରେସ୍ ଦେଖ, ତା କେକ୍ ଦେଖ, ଦେଖୁନୁ, ଏଇ ଦେଖ, ଏଇ ନା ଆଁ କର, ଦେଖ, ଆଁ କର, ଆଁ କର, ଏଇ ଆଁ। ଭାଉଜଙ୍କୁ ଡର ଦେମି ନା ଯାଇ।
ଏ ଉଠୁନ ଭାଇ।
ଗଲା ଯା, ଟିକେ କେକ୍ ଖୁଆଇଦେ ଖାଲି। ଗେହ୍ଲା ଜନ୍ମଦିନ, ଟିକେ କେକ୍ ଖୁଆ ଜାଣୁନା ତ, ଝିଅ ଜନ୍ମଦିନ ଶୋଇପଡୁଛି। ଖାଇଦେ ଖାଇଦେ, ଟିକେ ଖାଇଦେ। ଫୁଙ୍କା ଦେଲା କଣ ହେଲା? ବାସ୍, ଆଗର ମାମାକୁ ଦେଇଥାନ୍ତେ ଖାଇଲେ ବାବା। ଆଗର ବାବାକୁ ଜରୁର ନା ଆଗର ମାମାକୁ? ହଁ, ସାବାସ, ହେଇଗଲା। ଆଉ କଣ? ତ ଅଗଷ୍ଟ 15 ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି।
ମାଉନା ପୁରା ବ୍ୟସ୍ତ ବ୍ୟସ୍ତରେ କାମ କରୁଛି। ସେମିତି ସବୁ କାମ ହବ ନା ଇଏରେ ପକଉଛି।
ସକାଳଟା ଯେତେ ସମୟ ଉଠି ମୋବାଇଲ ଆସି ପକେଇ ନାହିଁ।
ସବୁବେଳେ ମୋ ମୋବାଇଲ ଉପରେ ରହିବ।
ନା, ସିଏ ମୋବାଇଲ ଚଲାଉଛି, ସେଇଥିପାଇଁ କହୁଛି ମୋବାଇଲ ଚଲାଉଛି।
ମତେ ଲାଷ୍ଟ ଦିନ ତ ଅନଲାଇନ କେମିତି ଦେଖିବି?
ଦେଖ, ପକା ପକା ଦେଖିବା। ମାଉନ ଏখানে ଆମର ମାନେ ଭାରତ ମାନଚିତ୍ର ବନଉଛି ମାଉନ। ଦେଖିବା ବା, ଶ୍ରୀଲଙ୍କାଟା ବନେଇବୁ ନା କୋଣର ଶ୍ରୀଲଙ୍କା, ଏ କୋଣର ଗୋଟେ ଶ୍ରୀଲଙ୍କା ଅଛି। ହଁ, ଏଇଠି ବନେଇବୁ, ଏଇଠି ଅରେଞ୍ଜଟା ଉପରେ ପକେଇବ ହେଲା, ତଳ ପଟା ଗ୍ରୀନ୍ ପକେଇବୁ, ବୁଝିଲୁ? ଜାଣିଛି ତ।
ମୁଁ ତ ଜାଣିନି।
ଓହୋ, ସରି। ହଁ, ଏଇ କାମରେ ଏତେ ସମୟ ପରେ କାମ ଲାଗେ।
ଚପଲ ପିନ୍ଧିକି ଲାଗିଛି, ମୁଁ କହୁଛି ଚପଲ ଖୋଲି କହୁଛି ମୁଁ।
ତାର କଣ୍ଟା ଗୋଳେଇ ହଳ କରୁଥିଲା, କଣ କରିବ? ସାବାସ।
ଏପଟେ ବଲ ପକା, ଏପଟେ ଏପଟେ ଟିକେ ଧାର।
ଏବେ ସ୍କୁଲ ଛୁଆ ଆସିବେ, ଜଷ୍ଟ ପହଞ୍ଚ। ଆବାଜ ଶୁଭୁଛି ଏଠି ତାଙ୍କ ମାନେ ଇଏ ବାଜୁଛି ନା, ସେ ଏଇ ଛକରୁ ପଳେଇ ଆସିବେ। ତ ସ୍ୱାଧୀନତା ଦିବସ ପାଇଁ ଭାଉଜ ସଜେଇ ଦେଇଛନ୍ତି ନଣନ୍ଦକୁ ମଥାରେ। ଆଉ କଣ ଏଇଟା କ୍ଲିପଟା ଖୁସି ନା ଇଏଟା ଖୁସି ଦେଇଛି ତା ଦେହରେ। ତ ଆମ ସ୍କୁଲ ପିଲା ଏବେ ଆସିବେ, ଆମେ ସବୁ ବାହାରି ସାରିଲୁଣି। ସ୍କୁଲ ସାର୍ କରିବେ, ପତାକା ଉତ୍ତୋଳନ କରିବେ, ଆମ ଗାଁ ଲୋକ ବି ରହିବେ, ସବୁ ବୟସ୍କ ଲୋକମାନେ।
ଦେଢ଼ଶୁର ମାନେ ଅଛନ୍ତି।
ଓହୋ।
ଗାଁ ଗହଳିରେ ରହିଛନ୍ତି ଯେତେବେଳେ ଗାଁ ହିସାବରେ ରହିବା ପାଇଁ ପଡିବ, ସେଥିପାଇଁ ଟିକେ।
ହଉ, ଠିକ୍ ଅଛି, ଆମେ ଖାଲି ଛୁଆଙ୍କୁ ଚକୋଲେଟ୍ ଦେଇଦେବା ଆଉ
ସେମିତି ଛିଡା ହେଇ ଦେଖିବା ଆମ ଟାଟି ପାଖରେ ତ।
ହଁ, ସେଇପଟେ ଏଇପଟେ ପାଖରେ ଛିଡ଼ା ହେଇକି ଦେଖିବା ହେଲା। ସାର୍ ଅଛନ୍ତି, ସାର୍ ଥିଲେ ସାର୍ଙ୍କ ସାମ୍ନାରେ ଟିକେ କିଛି କହିହବ ନା। ସାର୍ ନଥିଲେ ମୁଁ ଛୁଆଙ୍କୁ ଡାକି ଆଣିଥାନ୍ତି, ଝିଅ ଛୁଆ, ଛୋଟ ଛୋଟ ଝିଅ ଛୁଆଙ୍କୁ ଡାକି ଆଣିଥାନ୍ତି ଆମ ଘର ପାଖକୁ, ଆଜି ବସିକି ଟିକେ ଯାଇଥାନ୍ତା। ତାପରେ ସେ ପ୍ୟାରେଡ଼ କରିକି ଆସିଛନ୍ତି ନା, ଗୋଟେ ଇଏରେ ଆସିଛନ୍ତି। ହଁ, ଯେମିତି ସେମାନେ ତାଙ୍କ ରେସ୍ପନ୍ସିବିଲିଟି ସାର୍ଙ୍କର, ତ ସେଇଥିପାଇଁ ଆସିବେ ଆଉ ଟିକେ ପୂର୍ବରୁ। ଆମ ପୁଅ ବି ବାହାରିକି ଆସୁଛି।
ପତାକା ପୁରା ଭର୍ତ୍ତି ହାଟି ଆଉ ଟିକେ।
ହୁଁ, ଆଉ ମଣ୍ଟୁ ଆସିବା କଥା, ତାଙ୍କର ସେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ପତାକା ଉତ୍ତୋଳନ ହେଇଛି। ଛୁଆଟା 5ଟା 5:30 ବେଳେ ଗଲାଣି, ଏଇଖିଣି ଫୋନ୍ କରିକି କହୁଛି ନା ମୁଁ ଯିବି ନା, ମୁଁ ଜଲ୍ଦି ଜଲ୍ଦି ଆ। ତ ଉପରେ ଅଛି, ସେ ଆସିବ ବୋଧେ ଲେଟ୍ ହେଇଯିବ, କାହିଁକିନା ଆଇଲେନି ସ୍କୁଲ ଛୁଆ। ଚାଲ ଚାଲ, ଆମେ ଯିବା, ଚାଲ। କେତେ ସାରା ପିଲା ଏଇଟା। ତାଳି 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 ତାଳି। ଗାଉନୁ ଜୋର ସେ। ଏଇନା ବୁଲୁଛି ଏଇଠି।
ଏଇଠି ଝିଅ କଥା ଇଆ କଥା ଠିଆ। ଏପଟେ ଆସ, ମୁନ୍ଦିଆ ଖାଇବ। ସେପଟେ ବୁଲି ଆସ, ଆସ, ପାଚିରେ ଡେଇଁ ପଳେଇ ଆସ। ହଁ, ସେଇଟା ମାନେ ବାହାରୁ ନାହିଁ, ଟାଇଟ୍ ଅଛି। ଏ ପିଲାଟା ବା ଦି ଦାଟ ଛିଡ଼ା ହେଇ।
ବୁନ୍ଦିଆ ଖାଇତେ ନ ଯାଇକି କାହିଁ ଠିଆ ହେଇଛି?
ଜର ହେଇ ପଡୁଛି।
ପୁଣି ଆସିବ, ପୁଣି ଆସିବ, ଟାଟା।
ଆସେ, ଆର ବର୍ଷ ଆସେ, ଜାନୁଆରୀ 26 କି ଆସେ।
ଇଏ କମ ଦେଇଯିବ। କମର ହାତ ଏଠି ଅଛି କାହିଁକି? ସେଲୁଟ ମାରିଦେନି, ସେଲୁଟ ମାରି ଏଇରକମ କରିନି, ମଥାରେ ହାତ ଏଇରକମ କରିନି।
ଫୁଲର ଖାଇବୁ, ତୁ ଖାଇବୁ ଫୁଲ ଖାଇବୁ।
ଏଇଠି ଲଗେଇଦେନି ମଝିରେ, ଗ୍ରୀନ୍ ଉପରେ ଲଗେ, ଅରେଞ୍ଜ ଲାଗେ।
ଦେଖା ହଉନି କିଛି।
ଦେଖାଉନି, ଆସ ମୁଁ।
ତମେ ତ ଲଗେଇ, ତା ଦେହରେ ଲଗେଇ ଡାକିଦେନି ଦେଖିଆ।
ତାଙ୍କୁ ମୁଁ ପ୍ରାଇଜ ଦେଲି।
ଏଁ?
ପୁରସ୍କୃତ କଲି।
ଆଚ୍ଛା, କଣ କରିବା ପାଇଁ ବୁନ୍ଦିଆ କିଲେ କମ ଆଣିଥିବାର ନା?
କିଲେ କମ ଆଣିଥିବ।
ତମର ଭୁଲ।
ତୋର ସାଧାରଣ ଜ୍ଞାନ କେତେ ସ୍କୁଲ।
କହିଥିନି, ମୋ କଥା କେହି ଶୁଣେନି। ମୋ ପୁଣି ଗୋଟେ ନକ ତୁ କିଏ ମୋ କଥା
ତ ମୁହଁଟା ଦେଖି ମତେ ଖରାପ ମତେ କୁହ।
ମୁଁ କହିଛି ହବ ନା, କହିଲା ହଁ।
ରମେଶ ଭାଇ ବନେଇଛି।
ଚାଲ ଚାଲ।
ମୋ ସାଙ୍ଗର ମୁଁ ତୋ ହାତରେ ଚାଲିଥିଲି।
ବର୍ତ୍ତମାନ ବାପା ଆସି ପହଞ୍ଚିଗଲେ।
ବାପା ଯାଇଥିଲେ ବିଲୁରୁ, ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ବାସ୍ ବାସ୍, ବେଶୀ ଟାଇଟ୍ କରିବେନି ବାପା, ହାଲକି ଟିକେ। ଚୂଳ ପୁରା ପାଚିଗଲାଣି।
ହୁଁ, ପଚିଗଲାଣି ତ।
କୋଉଠି କଳା ଅଛି, କୋଉଠି ପାଚି?
ଏ ଟିକେ ଟିକେ ବାଜିଛି।
ଧଳା ଅଛି ଖାଲି, ଅରେଞ୍ଜ ଆଉ ଗ୍ରୀନ୍ ଟା ହେଇଥିଲେ କରିଦେଇ।
ହେଇଛି।
ହେଇଛି।
ଫଟୋ ଉଠାଅ।
ଚାଲ।
ଆଉ ସମସ୍ତେ ଆସ, ଗୋଟେ ଫଟୋ ଉଠେଇକିନା ସବୁ ପୋଷ୍ଟ କରିଦବା, ଆସ।
ବସନ୍ତୁ ସେଠୁ।
କାହିଁକି ମାଉନ ମାଉନ କାହିଁ ନେକ ବସ?
ଝଗଡ଼ା ଲାଗିଛ ତମେ ଦି ଜଣ।
ଓ, କାହିଁକି ଝଗଡ଼ା ଲାଗିଛି କହୁନି ଟିକେ, କାହିଁକି ଝଗଡ଼ା ଲାଗିଛି? କାହିଁ?
ଖାଇନ ତ, ଭାତ ଖାଉନ ନା।
ଏମିତି ମୁହଁଟା କାହିଁ କରୁଛ?
ଭାତ ଖାଉନ ନା, ସେଇଥିପାଇଁ ଭାତ ଲାଗିଛନ୍ତି। କାହିଁ ଖାଇନ ତ, ଲେଟ୍ ହେଲାଣି।
ଆଚ୍ଛା।
ଏବେ ଝଗଡ଼ାଟା ବଢିଆ।
ମତେ ଭୋକ ଲାଗିଲେ ଖାଇବି ନା, ମୁଁ ବୁନ୍ଦିଆ ବୁନ୍ଦିଆ ମେଞ୍ଚେ ଖାଇ ଦେଇଛି, ଆଉ ସେଥିପାଇଁ ମତେ ଭୋକ ଲାଗୁନି। ଆଉ ଲାଗିବନି, ଆମର ହେଇଗଲା। ମାଉନା ନେକ କଲେ ନେକ ଉପୁଡ଼ିଯିବ। ଗୋଟେ କେମିତି ଟିକିଲିଟା ପିନ୍ଧ ଦେଖିଆ ଦେଖିଆ। ଏ
ଭାରତ ମାତା।
ଆରେ, ରାଗ ପୁରା ପଞ୍ଚମରେ।
ଭାଇ କୁଆଡ଼େ ଗଲେ? ପାମ୍ପଡ଼ ଚାଟ ବାଲା ଆସିଛି, ଖାଇବି ବା। ହଁ, ଟିକେ ଛିଡ଼ା ହେଇଯା। ହଁ, ମୁଁ ଡାକୁଛି, ତମେ ଆଗକୁ ଆଣି ଖାଇଦେଲି ଚୁପ୍ ଚୁପ୍। ମୋ କାଇଁ ତମ ପାଇଁ ଆଣିଥିଲେ, ମତେ କାଇଁ ଦଉଛ?
ନା।
ଏଇଟା ତମର, ଏଇଟା ତମ ଭାଇ।
ଭାଇ, ତୋର କୋଉଟା ଏଇଟା?
ଦି ଜଣ ସମାନ, କୋଉଟା ନହେଲେ। ବଢ଼ିଆ ଦେଇଛି ନା ପାପୁଡ଼ି ଚାଟ୍, 20 ଟଙ୍କା ଲେଖା ପ୍ଲେଟ୍। ମନେ ଦେନି 40 ଟଙ୍କା। ମୋବାଇଲ ପଛପଟେ ପଇସା ଦେଖାଯାଉଛି ନା? ଏ ପଛପଟେ ଅଛି ପଇସା ଦେଖାଯାଉଛି। ଦିଅ, 40 ଟଙ୍କା ଦିଅ। ଆଉ ଖାଇବୁ?
ପୁଅର ମୋର ଖାଇଦେମୁ ଏଇଟା।
ବାପା?
ବାପା ଶୋଇଛନ୍ତି, ଭାତ ଖାଇ।
ମୁଁ ଏଇଟା ଖାଇଦେବି ନା।
ହୁଁ।
ଖାଇବା।
ଗେଲା ଦେଲା ଚକୋଲେଟ୍। ଆସ ଆସ। ଖରାରୁ ପଳେଇ ଆସ।
ଗେଲା ଚକୋଲେଟ ଦେଇ ଜୁହାର ହେଇଗଲା।
କାଲି ରାତିରେ ସମସ୍ତଙ୍କୁ ଜ୍ୱର ହଉଥିଲା। ତା ବାବା, ମାମା ଆଉ ସବୁ ଶୋଇ ପଡ଼ିଥିଲେ। ଆସ ଆସ। ସମସ୍ତ ଚାଟ୍ ଖାଇବା ଚାଲିଛି ମୋର, ଭାଇଙ୍କ ସରିଲାଣି। ଇଏ ପିଲା କହୁଥିଲେ ମୁଁ ଖାଇମିନି ଚାଟ୍, ଧରି ବସେଇଛନ୍ତି ପୁରା ଠୁଙ୍କା।
ମତେ ଭଲ।
ମୋ ଭାଗରୁ ମୁଁ ଦେଇନି, ଭାଇ ତାଙ୍କ ଭାଗ ଭଲ ହେଇଛି।
ହଇରାଣ ହେଇନି। ମୁଁ ଖାଇବେନି ବୋଧେ, ଆଉ ଖାଉଛନ୍ତି ସବୁ। ବଢ଼ିଆ ଲାଗୁଛି ଚାଟ୍ଟା କିନ୍ତୁ।
ଭଲ ଲାଗୁଛି ନା?
ଝିଅ ମତେ ଜାତି ଦେଲେ ଜାତି ଅଛି ନା?
ଚାଟା ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି ବା।
ମଟର ପକେଇଛି ବୋଲି ଭଲ ଲାଗୁଛି, ନହେଲେ ଆଳୁଟାକୁ ଭଲସେ ମାନେ ଇଏ କରୁଛନ୍ତି ନା, ଭଲ ଲାଗୁଛି।
ଆଉ ଗୋଟେ ଆଣିବି।
ଆଉ ଜାଗା ଜାଗା ସେ ଆଳୁ ଗୋଟେ ଗୋଟେ ରଖିବେ।